ଏବେ ବର୍ଷା ଋତୁ ଯେହେତୁ ଚାଲିଛି, ଆଉ ବାଡ଼ି ବଗିଚା ମାନଙ୍କରେ ଅତି ସହଜରେ ଏଇ ପାଣି କଖାରୁଟା ମିଳିଯାଉଛି, କାହିଁକିନା ଆମର ଗାଁ ମାନଙ୍କରେ ବେଶୀ କରି ବାଡ଼ି ବଗିଚାରେ ପାଣି କଖାରୁ ଏଇ ବର୍ଷା ଦିନେ ବେଶୀ ହୋଇଥାଏ। ଆଉ ଦୁର୍ଗା ପୂଜା ପୂର୍ବରୁ ବହୁତ ଗୁଡ଼ିଏ ତ ଘରେ ବନେଇକି ଖାଆନ୍ତି, କିନ୍ତୁ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ପାଖରେ ବଳି ଭୋଗରେ ଲାଗେ ଏଇ ପାଣି କଖାରୁ। ଆଉ ଆଗରୁ ଆକୁ କେହି ବି ମାନେ ପୂଜା ପୂର୍ବରୁ ଖାଉନଥିଲେ, କିନ୍ତୁ ଏବେ ତ ଖାଉଛନ୍ତି। ଆଉ ପାଣି କଖାରୁଟା ଆରାମସେ ମିଳିଯାଉଛି ବାଡ଼ି ବଗିଚାରେ, ଏବେ ସିଜିନ୍ ପରିବା ଯେହେତୁ ଇଏ, ଆଉ ବଜାରରେ ବି ମିଳିଯାଉଛି, ବାଡ଼ିରେ ଆରାମସେ ସମସ୍ତେ ଲଗେଇଛନ୍ତି, ମିଳିଯାଉଛି। ଆଉ ଆଜି ଏଇ ପାଣି କଖାରୁକୁ ନେଇକି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଗାଁ ଶୈଳୀରେ। ଆଉ ଘରେ ଆମର ଯେମିତି ନର୍ମାଲ ପ୍ରସ୍ତୁତ ହୁଏ ପାଣି କଖାରୁ, ସେମିତି ଆଜି ସେୟାର କରିବି। ମୁଁ ଏଇଠି ଗୋଟେ ଫ୍ରେଶ୍ ପାଣି କଖାରୁ ନେଇଛି, ବାଡ଼ିରେ ହେଇଥିଲା, ତୋଳା ହେଇକି ଆସିଛି। ଦେଖିକି ଜାଣିପାରୁଥିବେ, ଏଇଟା ସଙ୍ଗେ ସଙ୍ଗେ ତୋଳା ହେଇକି ଆସିଛି ଆଉ ବହୁତ ଫ୍ରେଶ୍ ଅଛି। ଆଉ ଏବେ ପ୍ରଥମେ ଏ ପାଣି କଖାରୁଟାକୁ ଚାଲନ୍ତୁ ଭଲ ଭାବେ ଟିକେ ଆଗ ଧୋଇ ନେବା, କାହିଁକିନା ଇଏ ବାଡ଼ିରେ ଯେହେତୁ ହେଇଥାଏ, ଆଉ ଏଥିରେ ଟିକେ ଆମର କ'ଣ ମାନେ ଗାଁ ଗହଳ ମାନଙ୍କରେ ଯେଉଁ ବାଲି କାଦୁଅ ଯେଉଁଟା ଥାଏ, ସେଇଟା ଲାଗିଥାଏ। ତାକୁ ବାଡ଼ିରୁ ଆମେ ତୋଳିକି ଆଣିଲା ବେଳେ ଆକୁ ଟିକେ ଭଲ ଭାବେ ପରିଷ୍କାର କରିକି ଆଗେ ଧୋଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ପରିଷ୍କାର କରିକି ଧୋଇ ନେଇଛି। ଆଉ ଏବେ ଚାଲନ୍ତୁ ଆକୁ ଆମେ କାଟିବା। ଆଉ କାଟିବାଟା ଆପଣମାନେ ଆପଣମାନଙ୍କ ହିସାବରେ ସାଇଜ୍ରେ କାଟିପାରିବେ, କାହିଁକିନା ଆଜି ପାଣି କଖାରୁର ଗୋଟେ ତରକାରୀ ରେସିପି ବନେଇକି ଦେଖେଇବି। ପାଣି କଖାରୁର ବିଭିନ୍ନ ପ୍ରକାର ରେସିପି ବନିଥାଏ। ପାଣି କଖାରୁରେ ଆମେ ସାଧାରଣତଃ ଖଟା ବି ବନେଇଥାଉ, ଯେଉଁଟା ଟିକେ ଟାଣ ଥିବ ପାଣି କଖାରୁଟା, ସେଥିରେ ଖଟା ବି ବନା ହୁଏ, ଯେଉଁଟା ଆଚାର। ଆଉ ପାଣି କଖାରୁରେ ସୁନ୍ଦର ମିଠା ଗୋଟେ ମିଳେ, ଯେଉଁଟା ବେଙ୍ଗଲରେ ଫେମସ୍ ମିଠା ଗୋଟେ ପାଣି କଖାରୁ ମିଳେ। ତାପରେ ପାଣି କଖାରୁରେ ଆମେ ବଢ଼ି ବି ବନେଇଥାଉ, ପାଣି କଖାରୁ ସନ୍ତୁଳା ବନେଇଥାଉ। ଏମିତି ପାଣି କଖାରୁରେ ବହୁତ ଗୁଡ଼ିଏ ରେସିପି ବନା ହେଇଥାଏ। ଆଉ ପାଣି କଖାରୁରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ବି ଅଛି। ଆଉ ପାଣି କଖାରୁରେ ବହୁତ ପରିମାଣରେ ଜଳୀୟ ଅଂଶ ଥାଏ, ଆଉ ସିଏ ଖାଇବା ପାଇଁ ବହୁତ ଭଲ। ଆକୁ ଯେହେତୁ ଆମର ବାଡ଼ି ବଗିଚାରେ ବିନା ସାର ଔଷଧରେ ଏ ରେସିପିଟି ଫଳଟି ବନିଥାଏ, ସେଥିପାଇଁ ଏର ରେସିପିଟି ବହୁତ ଟେଷ୍ଟ ଥାଏ। ଆଉ ପାଣି କଖାରୁକୁ ମୁଁ ଏଇଠି ଏମିତି ଖଣ୍ଡ ଖଣ୍ଡ କରିକି କାଟିବି, ଆଉ ଟିକେ ଛୋଟ ଛୋଟ କରିକି କାଟିବି। ଆଉ ଯେହେତୁ ପାଣି କଖାରୁର ଗୋଟେ ତରକାରୀ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ପୁରା ଦେଶୀ ଷ୍ଟାଇଲରେ, ଘରେ ଯେମିତି ଆମେ ନର୍ମାଲ ପାଣି କଖାରୁର ତରକାରୀ ବନେଇଥାଉ, ସେମିତି ଆଜି ବନେଇବି। ଏଇଠି ପାଣି କଖାରୁ ସବୁ କାଟିକି ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ପାଣି କଖାରୁ ମୋର କଟା ହେଇକି ରେଡ଼ି ହେଇଗଲା। ଏଥର ଏଇ ପାଣି କଖାରୁରେ ପକାଇବା ପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ଏଠି ଆଳୁକୁ ବି ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ପିଆଜ ନେଇଛି ଆଉ ଟମାଟୋ ନେଇଛି କାଟିକି, କଟା ଟମାଟର ପିଆଜ ଏଇଠି ଆମର ହେଇଗଲା। ଆଉ ଆ ପାଇଁ ଗୋଟେ ପୁରା ଘରୋଇ ମସଲା ପ୍ରସ୍ତୁତ କରିଛି। କିଛି ଚିନାବାଦାମର ମଞ୍ଜି, ଆଉ ଏଇଠି ଶୁଖିଲା କଞ୍ଚା ଲଙ୍କା, ପାଚିଲାର କଞ୍ଚା ଲଙ୍କାଟା, ଆଉ ଏଇଠି ନେଇଛି ଖଣ୍ଡେ ଅଦା, ଜିରା ଆଉ ରସୁଣ। ଏସବୁକୁ ମସଲା ଭାବରେ ବ୍ୟବହାର କରିବା। ନର୍ମାଲ ମସଲା ଦେଖିକି ତ ଜାଣିପାରୁଥିବେ। ଏଥର ଆକୁ ଚାଲନ୍ତୁ ଆମେ ଭଲ ଭାବେ ବାଟି ଆଣିବା। ଆଉ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ମୁଁ ଏବେ ଭଲ ଭାବରେ ପୁରା ପ୍ଲେନ୍ କରିକି ବାଟି ନେଇ ଆସିବି। ଆଉ ଏଇଠି ଆପଣମାନେ ଚାହିଁଲେ ଅଳ୍ପ ଟିକେ ପୋସ୍ତ ଦେଇପାରିବେ। ମୁଁ ପୋସ୍ତଟା ଦେଲିନି, କ'ଣ ପାଇଁ ନା ମୁଁ ଏଠି ବାଦାମ ମଞ୍ଜି ଦେଇଛି। ଏଇଠି ଦେଇ ସାରିଲା ପରେ ଆକୁ ଟିକେ ପାଣି ଦେଇକି ଏବେ ଚାଲନ୍ତୁ ପୁରା ବଢ଼ିଆ ସେ ଚିକଣିଆ କରିକି ବାଟି ଆଣିବା। ଏଇଠି ମୋର ମସଲାଟା ବଟା ହେଇକି ପୁରା ରେଡ଼ି ହେଇଗଲା। କଡ଼େଇ ବସେଇଦେବା। କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ଆଜିର ରେସିପିଟା ଆମେ ସୋରିଷ ତେଲରେ ବନେଇବା। ଆପଣମାନେ ସୋରିଷ ତେଲରେ ଥରେ ବନେଇକି ଦେଖନ୍ତୁ, ରେସିପିଟା ବହୁତ ଟେଷ୍ଟ ହେବ। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଆମେ ଖଣ୍ଡ କରି ପକାଇଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାର ବାସ୍ନା ଗୋଟେ ଅଲଗା ଆସିଥାଏ। ଆଉ ଖଣ୍ଡେ ତେଜପତ୍ର ଆକୁ ଦେଇ ସାରିଲା ପରେ ଟିକେ ଆମେ ଗରମ ତେଲରେ ଆକୁ ଟିକେ ଭାଜି ନେବା, ଯାହାକି ଆର ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ବାହାରିବ। ଆଉ ପଞ୍ଚ ଫୁଟଣ ଦେଇଦେବା। ଫୁଟଣର ମାତ୍ରାଟା ଟିକେ କମ୍ ରଖିବେ, କାହିଁକି ନା ପିତା ଲାଗିପାରେ। ଆଉ କଟା ପିଆଜ ଏଠି ଯେଉଁ ରଖିଥିଲେ ଆମେ କାଟିକି, ସେ କଟା ପିଆଜ ଦେଇଦେବା। ଦେଇସାରିଲା ପରେ ଆକୁ ଏବେ ଟିକେ ଭଲ ଭାବେ ଭାଜି ନେବା, ଯେମିତି ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଯିବ। ଆଉ ଏଇଠି ପିଆଜର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲା ଦେଇକି ଆକୁ ଆମେ ଭଲ ଭାବେ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମେ ଅଲଗା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଏଠି ଟିକେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଟିକେ ଆଉ ଲୁଣ।
ଏସବୁ ଦେଇସାରିଲା ପରେ ଆକୁ ଭଲ ଭାବେ ଆମେ ମିଶାଇ ନେବା। ଆଉ ଏଠି ଭେଜିଟେବୁଲ୍ର ମସଲାଟା ଦେଲି କ'ଣ ପାଇଁ ନା ଟିକେ ଭଲ ବାସ୍ନା ଆସିବ ବୋଲି, ଆଉ ଚଟପଟା ରହିବା ପାଇଁ ଟିକେ ଚାଟ୍ ମସଲା ଦେଇଦେଇଛି। ଆଉ ଏଠି ମସଲା ଟିକେ ଭାଜି ହେଇ ଆସିଲା ପରେ ଏଠି ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଏ ମସଲା ସହିତ ମିଶିବାକୁ ଛାଡ଼ିଦେବା, ଯେମିତି ଟମାଟୋ ସହିତ ମସଲାଟା ଟିକେ ଭଲ ଭାବେ ମିଶିବ ଆଉ ମସଲାର ତେଲ ଅଂଶଟା ପୁରା ଉପରକୁ ପଳେଇ ଆସିବ। ସେତେବେଳେ ଆପଣମାନେ ଜାଣିପାରିବେ ଯେ ମସଲାଟା ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ତେଲ ଆସିଯାଇଛି ଉପରକୁ, ମସଲାଟା ପୁରା ଆମର ରେଡ଼ି ହେଇଗଲାଣି। ଆଉ ଏଠି ଟମାଟୋକୁ ଟିକେ ଆମେ ପିଠା ଖଡ଼ିକାରେ ଟିକେ ଦାବିଦେବା, ଯାହାକି ମସଲା ସହିତ ଟମାଟୋଟା ଟିକେ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି ଆଉ ତେଲ ଯେହେତୁ ଉପରକୁ ପଳେଇ ଆସିଲାଣି, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମସଲାଟା ପୁରା ରେଡ଼ି ହେଇଯାଇଛି ଆମର। ଏଇଠି ମସଲା ହେଇଗଲା ରେଡ଼ି। ଏବେ ଆମେ ଯେଉଁ ରଖିଥିଲେ ପରିବା, ଆକୁ ଆମେ ତ ଧୋଇ ନେଇଥିଲେ, ଆଉ ଧୋଇବା ଆବଶ୍ୟକ ନାହିଁ। ଏଥର ଆମେ ଆକୁ ଏମିତି ମସଲାଟାକୁ ଟିକେ ତେଲ ଆସିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ଟିକେ ଗୋଳେଇ ନେବା ଭଲ ଭାବେ। ମସଲାଟା ଜରିଗଲାଣି, ତା'ର ବାସ୍ନା ଆସିଯାଇଛି। ଏଇଠି ଯେଉଁ କାଟିକି ରଖିଥିଲେ ଆଳୁ, ସେ ଆଳୁକୁ ଏଥର ଦେଇଦେବା। ଆଉ ତାପରେ ଆଳୁ ଦେଇସାରିଲା ପରେ ଆମେ ଯେଉଁ ପାଣି କଖାରୁକୁ ଖଣ୍ଡ କରିକି କାଟିକି ରଖିଥିଲେ, ତାକୁ ଏଥର ଆମେ ଏଇଥିରେ ଦେଇଦେବା। ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ମାନେ ଟିକେ ଅଧିକ ଯେହେତୁ ପରିବା ଅଛି, ସେଥିପାଇଁ ମସଲାଟା ଗୋଳେଇବା ପାଇଁ ଟିକେ ଅସୁବିଧା ହେବ, କିନ୍ତୁ ଏମିତି ଧୀରେ ଧୀରେ ଆପଣମାନେ ଗୋଳେଇବେ, ଦେଖିବେ ମସଲା ସହିତ ପାଣି କଖାରୁଟା ମିଶିଯିବ। କାହିଁକିନା ତଳେ ଯଦି ମସଲାଟା ରହିଯାଉଛି, ତାହେଲେ ଲାଗିଯିବାର ଚାନ୍ସ ଅଛି ଆଉ ପୋଡ଼ିଗଲେ ଆଦୌ ବି ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ମସଲାଟାକୁ ଟିକେ ପରିବା ସହିତ ଭଲ ଭାବେ ମିଶାଇ ଦେଉଛି। ସାଙ୍ଗମାନେ, ଏଥିରେ ତ ଆମକୁ ପାଣି ଦେବାକୁ ହିଁ ପଡ଼ିବନି, କାହିଁକିନା ପାଣି କଖାରୁରେ ବହୁତ ମାତ୍ରାରେ ପାଣି ବାହାରିଥାଏ। ସେଥିପାଇଁ ଆମକୁ ଆକୁ ଏଥର ଟିକେ ଢାଙ୍କି ଦେବା। 5-10 ମିନିଟ୍ ଢାଙ୍କି ଦେଇ ସାରିଲା ପରେ ଦେଖିବେ ସାଙ୍ଗମାନେ, ସେଥିରୁ କେତେ ମାତ୍ରାରେ ପାଣିଟା ବାହାରୁଛି। ଦେଖନ୍ତୁ କେତେ ମାତ୍ରାରେ ବାହାରିଛି। ଆଉ ସେଇ ଯେତିକି ହିଁ ସେଥିରୁ ବାହାରିବ, ସେଇଥିରେ ଆମର ପରିବା ସିଝିଯିବ ଆଉ ଆଳୁ ବି ସିଝିଯିବ। ଏକ୍ସଟ୍ରା ପାଣି ଦେବାକୁ ପଡ଼ିବନି। ଆଉ ଆକୁ ଏବେ ଆମେ ଭଲ ଭାବେ ଗୋଳେଇବା। ଗୋଳେଇକି ଏମିତି ଟିକେ ରେଷ୍ଟ ନେଇ ନେଇକି ଢାଙ୍କି ଢାଙ୍କିକି ରଖିବା, ଯାହାଫଳରେ କି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆଉ ଏଟାକୁ ବେଶୀ ଟାଇମ୍ ଦେବାକୁ ପଡ଼େନି। ପାଣି କଖାରୁର ରେସିପିଟା ଅତି ସହଜରେ ବହୁତ କମ୍ ଟାଇମ୍ ଭିତରେ ବନିଯାଇଥାଏ। ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ, ଆକୁ ମୋତେ 20 ମିନିଟ୍ ଲାଗିଥିଲା ରେଡ଼ି କରିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଠି ଆମର ପାଣି କଖାରୁର ସନ୍ତୁଳା ବା ତରକାରୀ। ଆଉ ଆପଣମାନେ ଆକୁ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଇଏ ଗୋଟେ ରେସିପି, ମାନେ ସବୁଥିରେ ଆଡ଼ଜଷ୍ଟ। ବେଶୀ କରି ତ ଆମର ଗାଁରେ ପଖାଳରେ ବେଶୀ କରି ଖାଆନ୍ତି। ପଖାଳ ଭାତରେ ବହୁତ ଟେଷ୍ଟ ଥାଏ ଆଉ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ରହୁଛି ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ସେ ଯାଏ ଜୟ ଜଗନ୍ନାଥ ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ।